ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ତ ଭଲରେ ଅଛୁ। ଆଜି ତ ରବିବାର, ଛୁଆ ବି ସମସ୍ତେ ଘରେ ବି ଅଛନ୍ତି, ସେ ବି ଅଛନ୍ତି। ତ ଆମେ ତ ବହୁତ ଦିନ ହେଲା ମାନେ ଆଇଁଷ ହେଇନି। ଏଇ ଘରକୁ ଆସିଲାଠୁ ମାନେ 2 ମାସ ହେଇଗଲାଣି, ତ ଆଇଁଷ ହେଇନି। ତ ଆଜି ଭାବିଥିଲୁ ଉପରେ କରିବୁ ବୋଲି, ଦେଖିଲା ବେଳକୁ ଆଜି ବି ସେଠି ବି ମାନେ କରି ହେଲାନି। ତ ସେଇ ଚିକେନ୍ ଧରିକି ପଳେଇ ଆସିଛନ୍ତି, କିନ୍ତୁ ଉପରେ ଦେଖିଲା ବେଳକୁ ମାନେ କାମ ସରିନି, ଆହୁରି କିଛି କାମ ବାକି ରହିଯାଇଛି। ତ ସେଥିପାଇଁ ସେପଟେ ମାନେ ଯେହେତୁ ଆଣି ତ ସାରିଛନ୍ତି, ତ ସେପଟେ ବାଲକୋନିରେ ମାନେ କରାହେଉଛି। ଚିକେନ୍ ଆଣିଛନ୍ତି ଆଜି, ତ ଚିକେନ୍ ରୋଷେଇ ହେଉଛି। ଆଉ ଆମେ ବି ଟିକେ ଟିକେ ପଖାଳ ଖାଇ ଦେଇଛୁ ଆଜି ଗାଧେଇକିରି। ତ ରବିବାର ଅଛି, ତ ଏଇ ସବୁ ଜିନିଷ ଟିକେ ଖାଇବା ପାଇଁ ଭଲ ଲାଗେ। ଆଉ ଛୁଆ ମାନେ ମୋର ଇଚ୍ଛା ନଥିଲା, ଆଉ ମାନେ ଏତେ ଦିନ ହେଇଗଲାଣି ଛାଡ଼ି ଦିଆହେଲାଣି ନା, ଆଉ ଟୋଟାଲି ମାନେ ଆଇଁଷ ପ୍ରତି ଆଉ ଏତେ ବି ଇଚ୍ଛାଟା ହେଉନି, କିନ୍ତୁ ଛୁଆ ତ ମନ କରୁଛନ୍ତି। ତ ଆମ ଝିଅ କହୁଛି ମାନେ ଜୋରରେ ମୋତେ ଇଚ୍ଛା ହେଉଛି ଚିକେନ୍ ଖାଇବା ପାଇଁ, ତ ସେଥିପାଇଁ ଆଣିଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାତ ବି ମୁଁ ବସେଇ ଦେଇ ସାରିଛି। ଭାତ ଏପଟେ ବସିଛି ଆଉ ସେପଟେ ଚାଲିଛି, ତରକାରୀ କରୁଛନ୍ତି। ମୋର ଭାତ ବସିଛି। ଆମର ମୁଣ୍ଡ ଫୁଣ୍ଡ ଧୋଇକି ଆଜି ପୁରା ରେଡ଼ି ହେଇକି ଅଛି, ଆଜି ସଣ୍ଡେ ବୋଲି। ଆଉ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। କାଲି ଇଏ ଯାଇଥିଲେ ମାର୍କେଟ, ଆଣିକି ଆସିଛନ୍ତି ମାନେ ବୁଦ୍ଧଙ୍କ ମୂର୍ତ୍ତି। କେମିତି ହେଇଛି କହିବେ। ଦେଖନ୍ତୁ। ଏପଟେ ଆମର ରୋଷେଇ ଚାଲିଛି, ଏପଟେ ୱାସିଂ ମେସିନ୍ ବି ଚାଲିଛି, କପଡ଼ା ସଫା ହେଉଛି। ସଣ୍ଡେ ତ ଜାଣିଥିବେ। ଆଉ ଏପଟେ ଆମର କି ସୁନ୍ଦର ଗୋବର ଆଜି ମିଳିଛି ମାମୁନି।
ଗ୍ରାଇଣ୍ଡିଙ୍ଗ ହେଇଛି ସେଟା।
ଦେଖନ୍ତୁ, ପିଆଜ ଭଜା ହେଇଗଲାଣି ଆଉ ଏପଟେ ଦେଶୀ ଚିକେନ ପିଆଜ ଭଜା ଚାଲିଛି। ମସଲା ପଡ଼ିଗଲା ଏବେ।
ଅଣ୍ଡା ବାଟି।
ହଁ, ଏମିତି ରଖିଛ ଯେ ଏମିତି ରଖିବନି।
ସେଇଟା ମୁଁ ଯୋଉଟା ଏଇଟା ବି ଦିଦି ଆସିଲେ।
ଆମ ଗୋଟେ ଏକାଥରେ।
ଚିକେନ ପ୍ରାୟ ପାଖାପାଖି ହେଇ ଆସିଲାଣି। ଏପଟେ ଆମର ଚିକେନ ରେଡ଼ି ହେଇଯାଇଛି ଆଉ ଭାତ ଧରିକି ବସିଯାଇଛୁ ସମସ୍ତେ ଖାଇବା ପାଇଁ। ଏପଟେ ମାମା ବସିକି ପୁରା ଖାଇବା ପାଇଁ ବ୍ୟସ୍ତ। ତ ଚାଲନ୍ତୁ।
ଅ ଖ ଅଖ।
ହୁଁ।
ଅ।
କ୍ଷ।
କ୍ଷ।
ହୁଁ।
ଅକ୍ଷର।
ହୁଁ।
ଅ।
ଝ।
ଝ ର।
ର ନୁହେଁ, ଟ।
ଟ ଅ ଝ ଟ ଅଝଟ।
ହୁଁ। ହୁଁ।
ଅ ର ଟ।
ଆଙ୍ଗୁଠି ଦେଖେଇ ଦେଖେଇ।
କଣ ଅରଟ କଣ? ଅ ର ଟ।
ଅ ର ଟ ଅରଟ।
ହୁଁ।
ଅ ଝ।
ମାମୁନି ସେପଟେ ତାର ଏକ୍ଜିବିସନ୍ ଅଛି ବୋଲି ସେ ତା ପ୍ରିପେୟାର ହେଉଛି। ସେ କ'ଣ ନେବ ସେ ନିଜେ ଡିସାଇଡ଼୍ କରିପାରୁନି। ଆଉ ମୁଁ ଆଜି ଆଣି ଆସିଛି ଅଷ୍ଟମୀ ପାଇଁ ହଳଦୀ ପତ୍ର। ହଳଦୀ ପତ୍ର ପୁରା ଫ୍ରେଶ୍ ଅଛି, କେତେ ସୁନ୍ଦର ହେଇଛି ହଳଦୀ ପତ୍ର। ତାର ବଣେଇରୁ ଭାର ଆସିଛି, ସବୁ ପ୍ରକାର ପରିବା ଆଉ ସବୁ ଚାଉଳ, ଧାନ, ମାନେ ସବୁ ପ୍ରକାର ଆସିଛି ମୋ ପାଇଁ।
ଏଇଟା ବୋଧେ ଚାଉଳ ହେଇଥିବ ଲାଗୁଛି। ନା ନା, ଏଇଟା ବିରି। ଅଷ୍ଟମୀ ପାଇଁ ସବୁ ଭାର ଆସିଛି ଆମର, ଅଷ୍ଟମୀ ଭାର। ତ ଏଇଟା ଦେଖନ୍ତୁ, ଏଇଟା ବିରି ଆସିଛି, ଫାଳ ବିରି। ଇଏ ଆସିଛି ଚାଉଳ, ନୂଆ ଅରୁଆ ଚାଉଳ, ନୂଆ ବିରି। ଅଷ୍ଟମୀ ପାଇଁ ଆସିଲା ଆମର ଭାର।
ନା, ତୁ ସେଗୁଡ଼ା ଏତେ ୱାନ୍।
ଧାନ।
ଏଇଟା ଧାନ ହେଇଛି। ତ ଏଇଟା ଆସିଛି ଆମର ଧାନ। ଆଉ ଏଠି ବହୁତ ସାରା ଅଛି।
ଟାଇମଟା କେମିତି ଲିମିଟ୍ କରିବେ, ମାନେ ଯେମିତି ଘଣ୍ଟା ଦେଖିକି।
ପେପରଟା ଦେଇଠି। ତ ଇଏ ଆସିଛି ଆମର ଶଙ୍ଖ ସାରୁ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ପୁରା ଶଙ୍ଖ ସାରୁ। ଆସିଛି ଅମୃତଭଣ୍ଡା ମେଞ୍ଚେ, ତିନିଟା ଖଣ୍ଡେ ଆସିଛି ଅମୃତଭଣ୍ଡା। ତ ଇଏ ଅମୃତଭଣ୍ଡା। ଇଏ ବି ଆସିଛି ଅମୃତଭଣ୍ଡା। ଇଏ ଆସିଛି ଆମର କଦଳୀ। ଇଏ ତ ଝୁଡ଼ଙ୍ଗ ଆହୁରି ବି ଦେଇଛନ୍ତି। ଏଇଟା ପାଚିଲା କଦଳୀ ଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ପିଜୁଳି ଦେଇଛନ୍ତି, ମାନେ ବହୁତ ସାରା।